ଯାଜପୁର ବ୍ୟାସନଗରରେ 29ତମ ଶିଳ୍ପ ବାଣିଜ୍ୟ ମେଳା 2018 ଉଦ୍ଯାପିତ ହୋଇଛି। ଛୋଟ ବଡ଼ ହସ୍ତତନ୍ତ, ଘରକରଣା ଜିନିଷ ସହ ବିଭିନ୍ନ ଦୋଳିର ମଜା ନେଇଛନ୍ତି ଦର୍ଶକ। ଦର୍ଶକଙ୍କ ମନୋରଞ୍ଜନ ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ବିଭିନ୍ନ କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ମେଳା ବୁଲିବା ସହ ସାଂସ୍କୃତିକ କାର୍ଯ୍ୟକ୍ରମର ଭରପୁର ମଜା ନେଇଥିଲେ ଦର୍ଶକ।
ଯାଜପୁର ବ୍ୟାସନଗର ଗୋଶାଳା ପ୍ରଦର୍ଶନୀ ପଡ଼ିଆରେ ଚାଲିଥିବା 29ତମ ଶିଳ୍ପ ବାଣିଜ୍ୟ ମେଳା 2018 ଉଦ୍ଯାପିତ ହୋଇଛି। ଏହି ମେଳାରେ ରାଜ୍ୟର ବିଭିନ୍ନ କୁଟୀର ଶିଳ୍ପ, ବୟନ ଶିଳ୍ପ ଓ ହସ୍ତଶିଳ୍ପର ଷ୍ଟଲ୍ ପାଖରେ ଜମିଥିଲା ଲୋକଙ୍କ ଭିଡ଼। ତା ସହ ବିଭିନ୍ନ ଦୋଳିର ମଜା ନେଇଥିଲେ ଦର୍ଶକ। ମେଳାରେ ଠୁଙ୍କାପୁରୀ, ଦହିବରା, ଆଳୁଦମ ସହ ଚଟପଟି ଖାଦ୍ୟର ମଜା ନେଇଛନ୍ତି ସମସ୍ତେ।
ବିଭିନ୍ନ ହସ୍ତଶିଳ୍ପ, କୁଟୀର ଶିଳ୍ପ, ବସ୍ତ୍ରଶିଳ୍ପ ଏବଂ ଯନ୍ତ୍ରଶିଳ୍ପର ବିଭିନ୍ନ ମଣ୍ଡପମାନ ସ୍ଥାନ ପାଇଥିଲା। ଆଉ ଜନସାଧାରଣ ଆମେ ଆଶା କରୁଛୁ ଏବଂ ଜନସାଧାରଣ ଏହାର ଭରପୁର ମଜା ନେଇଛନ୍ତି।
ଆମେ ବହୁତ ଖୁସି ଅଛୁ କି ଆମକୁ ଏତେ ବଡ଼ ଷ୍ଟେଜ୍ ମିଳିଲା। ସେଥିପାଇଁ ଆମେ ତାଙ୍କୁ ବହୁତ ଦିଲରୁ ଆମେ ତାଙ୍କୁ thank you କହୁଛୁ। ଏକ୍ସାଇଟେଡ଼ ଥାଉ କି ବାଣିଜ୍ୟ ମେଳା ଆସିଲେ ଏତେ ମାନେ କଲେକ୍ଟର ଆସିବେ, ଏତେ ବଡ଼ ବଡ଼ ବ୍ୟକ୍ତି ଆସିବେ।
ଶୀତୁଆ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମର ତାଳେ ତାଳେ ଝୁମିଥିଲେ ଦର୍ଶକ। ଉଦ୍ଯାପନୀ ସନ୍ଧ୍ୟାରେ ଯାଜପୁର ଜିଲ୍ଲାପାଳ ରଞ୍ଜନ କୁମାର ଦାସଙ୍କୁ ବାଣିଜ୍ୟ ମେଳା କମିଟି ତରଫରୁ ସ୍ୱର୍ଗତ ବରେନ୍ଦ୍ର କୃଷ୍ଣ ସ୍ନେହଲତା ସମ୍ମାନରେ ସମ୍ମାନିତ କରାଯାଇଥିଲା।
ଏଥିରେ ନିଶ୍ଚିତ ଭାବରେ ଆମେ ଆଶା ରଖିବୁ ଯେ ଆଗାମୀ ଦିନରେ ଶିଳ୍ପାନୁଷ୍ଠାନ ମାନେ ସ୍ଥାନୀୟ ବିକାଶରେ, ସ୍ଥାନୀୟ ଶିଳ୍ପ ବିକାଶରେ, ସ୍ଥାନୀୟ ଆଞ୍ଚଳିକ ବିକାଶରେ ସେମାନେ ସହାୟକ ହୁଅନ୍ତୁ ନିଶ୍ଚିତ ଭାବରେ।
ମେଳାରେ ରାଜ୍ୟର ବିଭିନ୍ନ ସ୍ଥାନରୁ କଳାକାରମାନେ ଆସି ଯୋଗ ଦେଇଥିବା ବେଳେ ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଇଥିଲା। ଯାଜପୁର ରୋଡରୁ ବିଶ୍ୱଜିତ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।